ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଯୋଜନା ଏଠି ବାଟବଣା। ଗରିବଙ୍କ ମୁଣ୍ଡ ଉପରେ ଛାତ ଏବଂ ପେଟକୁ ଭାତ ଯୋଗାଇବା ଲକ୍ଷ୍ୟରେ ପାଣି ପରି ଅନୁଦାନ ଖର୍ଚ୍ଚ ହେଉଥିବା ବେଳେ ଏହା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଯାହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଭଗବାନ ଗୌଡ଼। ବୟସ 66 ବର୍ଷ। ଗତ 9 ବର୍ଷ ତଳେ ପତ୍ନୀ ଆରପାରିକୁ ଚାଲିଗଲେ। ଝିଅକୁ ବିବାହ ଦେବା ପରେ ଭଗବାନ ଏକମାତ୍ର ପୁଅ ସହ ରହୁଥିଲେ। ତେବେ ତାହା ମଧ୍ୟ ଦୈବ ସାହା ଦେଲାନି। ପ୍ରାୟ 4 ବର୍ଷ ତଳେ ଦୁର୍ଘଟଣାରେ ପୁଅର ଆକସ୍ମିକ ବିୟୋଗ ଘଟିଥିଲା। ଫଳରେ ଭଗବାନ ବେସରା ହୋଇଯାଇଥିଲେ। ନିଜର ଝାଟିମାଟି କୁଡ଼ିଆ ଭାଙ୍ଗିଯିବା ପରେ ମୁଣ୍ଡକୁ ଛାତ ଖୋଜିବାରେ ଲାଗି ପଡ଼ିଥିଲେ। ବାରମ୍ବାର ଆବାସ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ବେସରା ଭଗବାନ ଗାଁ ମଶାଣିରେ ଥିବା ବିଶ୍ରାମ ଗୃହରେ ପ୍ରାୟ 4 ବର୍ଷ ହେବ ରାତି ବିତାଉଛନ୍ତି।
ଘର ଦୁଆର ନବା ଖାଦେ।
କେତେ ବର୍ଷ ହେଲା ଶୋଉଛୁ ଏଠି?
5 ବାର। ସେଠି ଆନେ ସତେ ଆନଦେ ଲାଗେ ଇତି ସବିତେ। ଇତି ଲୋକ ଖେତ ଲାଇବଲ ଦେନି ମି ଜୀବିତେ। କିଛି ନେବା ଲାଗି ନା।
ଚାଉଳ ମିଳୁଛି ଆଜି କି ନାହିଁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଲୋକ ବା ଘର ଦୁଆର ନେବା ଲାଗି। ଲୋକ ବା ରେତା ଆରି ମୁଇଁ ମଶାନ ପାଦ ଶ୍ମଶାନ ପାଦରେ ରେତିଛି।
ତୋର ମାଇଝି ପିଲା କୋଉଠି ଗଲେ?
ମାଇଝି ମରଲା, ବେଟା ଗୋଟେ ମରିଗଲା ରଙ୍ଗ ପିଆଜ ଗୁଡ଼ାରେ। ନାତି ମନ ଦୁଇଟା ଅଛି। ଇତି ତ ଯେ ଆଣିଦେଲେ ଖାଇବେ, କେ ଆଣିଦେଲା ଖାଇବି।
ଅନ୍ୟପଟେ ବୃଦ୍ଧ ବୟସରେ କାମଦାମ କରିପାରୁନଥିବାରୁ ଖାଇବାକୁ କିଛି ମିଳୁନାହିଁ। ତେଣୁ ଗ୍ରାମରେ ଗୋଟିଏ କୋଣରେ ଜରିପାଲ ଏବଂ ଖଜୁରୀ ପାଖୁଡ଼ାକୁ ଆଣି ପ୍ରାୟ 3 ଫୁଟର ଛାମୁଣ୍ଡିଆ ନିର୍ମାଣ କରିଛନ୍ତି। ସେଇଥିରେ ସେ ବସବାସ କରୁଛନ୍ତି। ସାହି ପଡ଼ିଶା କିଛି ଖାଇବାକୁ ଦେଲେ ଖାଇଦିଅନ୍ତି। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଏବଂ ଆବାସ ପାଇଁ ସେ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତାଙ୍କ ଉପରେ ଦୃଷ୍ଟି ପଡ଼ୁନାହିଁ। ଅନ୍ୟପଟେ ବୃଦ୍ଧଙ୍କ ଘରଠାରୁ ମାତ୍ର 8 କିଲୋମିଟର ଦୂରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନଙ୍କ ଘର ହୋଇଥିଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମରିଯିବା ତାର ପୁରା କରି ତ ପାଗଲ ପରାଇ କରି ଯାଇଛେ। କେ ଦେଖବା ଲୋକ ନାଇଁ। ସରକାର ଲଗେ ଗଲେ ମିଶା ସେ କହିଲେ ମିଶା ଚାଉଳ କାର୍ଡ଼ କହିଲେ ସେ ସବୁବେଳେ ଯାଇକରି କହିଲେ ସେ ସାଇଟ୍ କଲୁ ନାଇଁ ବୋଲିକରି କହିବେ। ପେନସନ୍ କାର୍ଡ଼ କହିଲେ ବି ତ ଏ ତ ଆରେ ଲାଗେ ଯା ବୋଲବା ଅଛି। ବୁଢ଼ା ଲୋକ କନ୍ତି ଯାଇছে ଆଜ୍ଞା, ଯାଇକି କରିପାରସି। ସେ ଜରି ଗୋଟେ ଟାଣି କରି ତ ଅଛି ଆଜ୍ଞା। ତାନେ ଆରି ଜରି ମିଶା ଯେ ମେମ୍ବର ବାବୁ ଗୋଟେ କିଣି ଦେଇଛି ଖାଇଲି।
ଇତି ଶୋଇ ନେଇ ପାରବାର। ବର୍ଷା ହେଲେ ବର୍ଷା ଦିନେ ମଶାଣି ପ୍ରଧାନ ଯାଇକରି ଶୋଇସି, ଏମିତି ଖରା ଶୁଖି ଦିନେ ଆସିକରି କୁଡ଼ିଆ ତାନ ରହିସି। ଘରର ଅବସ୍ଥା ତ ଇଟା ଲଟା ବୁଟା କହିଲେ ଚଳସି। ଘର କୁଡ଼ିଆ ନାହିଁ ବୋଲିକରି ତ ମଶାଣି ପ୍ରଧାନ ଶୋଇସିଛି। ସରକାର କହିବାଟା କହିସି ଯାର ନାଁ SCC list ଯାର ନାଁ ଅଛି ତାକେ ଘର ଦିଆହେସି, ବାକି ଲୋକେ ଦିଆହେବ ନାହିଁ ବୋଲି କହୁଛି। ନାଇଁ ମିଳିଲା ପେନସନ୍ ନାଇଁ, ଚାଉଳ କାର୍ଡ଼ ନାଇଁ, ଘର ନାଇଁ। ଲେଖାଇ ଲେଖାଇ ଥାକି ଗଲୁ। ବର୍ଷେ 2 ବର୍ଷ ହେଲା ବି କେତେ ଲେଖିବୁ ଆରି। କରିଦେବୁ କରିଦେବୁ ବୋଲବେ, କଣ ବାଟ ଉଠିଯିବେ, କଣ ବାଟ ନାହିଁ। ସବୁ ପଡ଼ା ଏତେରଲେ ମିଶା ଶୋଇରିସି, ମଶାରୀ ଫସାରୀ କିଛି ନାହିଁ। ଏ ଗନ୍ତା ଲୁଗା ଆନେ ଯେତିକି ରଖିଆ ହେଲା ହେଲା। ଆରି ଆମେ ତାର ନାଁରେ ଗୋଟେ ଘର ଗୋଟେ ଲୋଡ଼ା, ଚାଉଳ କାର୍ଡ଼ ଗୋଟେ ଲୋଡ଼ା, ଆରି ପେନସନ୍ ଗୋଟେ ଦରକାର। ସରକାର ଯଦି ଦୟା କରିଦେଲେ ବିଚାରା ବୁଢ଼ା ଟିକେ ଭଲରେ ରହିବ ବୋଲିଲା ପରେ ଆମର।
ଅନ୍ୟପଟେ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ମଶାଣୀରେ ଭଗବାନଙ୍କ ଆଶ୍ରୟ ଘଟଣାକୁ ସତ୍ୟ ବୋଲି କହିବା ସହ ତୁରନ୍ତ ତାଙ୍କୁ ସମସ୍ତ ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ବିଏସ୍ଏସ୍ର ଟିମ୍, ତାପରେ ଆମର MI ଏବଂ BPC, ଆମେ 3 ଜଣ ଯାକ ତତ୍ପର ହେଇକରି ଗଲୁ। ଦେଖିଲୁ ଯେ ତାର ମାନେ ପେନସନ୍ଟା ଆଜି ହିଁ ହେଇଗଲା, ତାକୁ ହସ୍ତଗତ ହେଇଗଲା। 500 ଟଙ୍କା ତାର ପେନସନ୍ ଷ୍ଟାର୍ଟ ହେଇଗଲା ଆଜି। ତାପରେ ତାର ଘର ପରମାନେଣ୍ଟ ୱେଟିଂ ଲିଷ୍ଟରେ ରହିଛି। ଆଉ ସେକେଣ୍ଡ ଲିଷ୍ଟ ଯେତେବେଳେ ସରକାର ମଞ୍ଜୁର କରିବେ, ସେତେବେଳେ ସେ PMY ଗ୍ରାମୀଣରେ 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ସେ ପାଇଯିବ ଏବଂ ସେ ଘର ମଧ୍ୟ ତାର ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ତାର ସଙ୍ଗେ ସଙ୍ଗେ ଆପଣ ଯେଉଁ କହୁଛନ୍ତି ଶ୍ମଶାନରେ ସେ ରହୁଛି, ଏଇ କେତେ ଦିନ ହେଲା ମୁଁ ଶୁଣିବାକୁ ପାଇଲି ସେ ଜିନିଷ। ଆଉ ଆମେ ତାକୁ ବର୍ତ୍ତମାନ କିଛି ଦିନ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମରେ ଯେହେତୁ ସେ ଏକା ରହୁଛି ବୋଲି ଆମେ ଜାଣିଲୁ, ବୃଦ୍ଧାଶ୍ରମରେ ତାକୁ ଖାଇବାକୁ ମିଳିବ ଏବଂ ତାର ଭଲ ହିସାବରେ ସେ ସେଠି ରହିପାରିବ କିଛି ଦିନ। ତାପରେ ତାର ଘର ହେଲା ପରେ ସେ ତାର ଘରକୁ ସେ ସିଫ୍ଟ ହେଇପାରିବ। ତା ସଙ୍ଗେ ସଙ୍ଗେ ତାର ରାସନ କାର୍ଡ଼ କଥା ଆମେ ଯଦି ଚିନ୍ତା କଲୁ, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମୁଁ ହସ୍ତଗତ ମୋର ହେଇଛି, ଆଉ ତାର ବହୁତ ଶୀଘ୍ର ତାର ଆମେ ରାସନ କାର୍ଡ଼ ବି ହେଇଯିବ, ସେ ଚାଉଳ ମଧ୍ୟ PDS ମଧ୍ୟ ପାଇପାରିବ। ମୁଁ ଏହି 2 ମାସ ହେଲା ତେନ୍ତୁଳିଖୁଣ୍ଟିରେ ବ୍ଲକରେ ଜଏନ୍ କରିଛି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୁଁ ତୁରନ୍ତ ପଦକ୍ଷେପ ନେଇଛି ଆଉ ତାକୁ ଆମେ ନିଶ୍ଚୟ ଥଇଥାନ କରିବୁ।
ନବରଙ୍ଗପୁର ଜିଲ୍ଲାରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।